ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ଚାହା ବନେଇବାରୁ, ମାନେ ରୋଷେଇ କରୁ। ତ ଇଏ ଡ୍ୟୁଟିରୁ ଆସିକି ପହଞ୍ଚି ଯାଇଥିଲେ, ତ ମୋତେ କହିଲେ ଟିକେ ଚାହା ବନା। ଆଉ ସିଏ ତାଙ୍କ ପରିବା କାଟିଦେଲେ, କୁନ୍ଦୁରି, ଆଳୁ, କଲରା ମିଶାଇ କାଟି ଦେଇଛନ୍ତି, ଭଜା ବନେଇକି ଆମେ ପଖାଳ ଖାଇବୁ ବୋଲି। ତ ମୁଁ ଏଇଠି ଚାହା ଫଟାଫଟ ବନେଇ ଦେଉଛି। ଆଉ ସିଏ ଆସିବା ଆଗରୁ ନା ମୋର ଗାଧୁଆ ପାଧୁଆ କାମ ସରିଯାଇଥିଲା। ଆଉ ସକାଳେ ଦୁଇ ଭଉଣୀ ଶୋଇଥିଲେ, ତ ମିକି ଆଉ ଖୁସି ଶୋଇଥିଲେ। ତ ସେଇଥିପାଇଁ ଭାବିଲି ଆଉ ଛୁଆମାନେ ଶୋଇଛନ୍ତି, ତ ମୋର ତ କିଛି କାମ ନାହିଁ ଏବେ। ରାତିରେ ତ ବାସନ ସବୁ ଧୁଆ ସରିଯାଇଥିଲା, ଗାଧେଇ ପଡ଼ିବି। ପାଣି ଯେହେତୁ ଆସୁଥିଲା, ତ 9ଟା 10ଟା ବେଳେ ଗାଧେଇଲା ବେଳକୁ ମାନେ ପାଣି ଆସୁନାହିଁ। ଆଉ ଗୋଟେ ଦୁଇ ବାଲ୍ଟିରେ ଏମିତି ଗାଧୋଇବା ପାଇଁ ଆଉ କପଡ଼ା ଧୋଇବା ପାଇଁ ପାଣି ଜମା ବି କୁଳଉନି। ତ ଏବେ ସକାଳୁ ସକାଳୁ ଯେହେତୁ ପାଣି ଟାଙ୍କିରେ ରହୁଛି, ଆଉ ସେଇଥିପାଇଁ ଗାଧେଇ ସବୁ ପଡ଼ୁଥିଲି। ଆଉ ସକାଳେ ଟିକେ ଯା ପାଣି ରହୁଛି, କାହିଁକିନା ସମସ୍ତେ ଶୋଉଛନ୍ତି ନା ସେ ଟାଇମ୍ଟା, କିଏ 8ଟାରେ କିଏ 9ଟାରେ ଏମିତି ଉଠୁଛି। ତ ସକାଳେ ଟିକେ ଯାହା ପାଣି ଭଲସେ ଆସୁଛି, ନହେଲେ ଯେ ତାପରେ ଦିନ ସାରା ଯେ ଅନେଇଥା ଅନେଇଥା ଚାତକ ପକ୍ଷୀ ଭଳିଆ କେତେବେଳେ ବାଲ୍ଟିଏ କେତେବେଳେ ବୋତଲ ଏମିତି ହିଁ ଆସୁଛି। ତ ଚାହା ବନା ସାଙ୍ଗମାନେ ମୋର ସରିଗଲା, ତ ତା ବାପାଙ୍କୁ ଦେଇ ଆସିଲି। ଆଉ ମୁଁ ମୋର ଏଇଠି ମୋତେ ତ ଜମା ଟାଇମ୍ ନାହିଁ ବସିକି କେତେବେଳେ ଶାନ୍ତିରେ ଚାହା ପିଇବା ପାଇଁ, ସତ କଥା ଏଟା। ତ ମୁଁ ଏଇଠି ମାନେ ଗୋଟେ ହାତରେ ଚାହା ପିଇବି ଆଉ ଗୋଟେ ହାତରେ ଏପଟେ ରୋଷେଇ, ମାନେ ମୁଁ ଭାବେ କି ଏକାଥରେ ଦୁଇଟା କାମ ହେଇଯିବ, ଆଉ ବସିକି ତ ଟାଇମ୍ ୱେଷ୍ଟ କରି ଚାହା ପିଇ ହେବନି। ତ ଏଇଠି ଦେଖନ୍ତୁ, ଖୁସି ମା ବି ଉଠି ପଡ଼ିଥିଲା ମୋର, ଦେଖିଲେ କେମିତି ହାଏ କଲା ସେ। ତ ତାକୁ ଧରି ଧରି ଟିକେ ଏଇଠି ମାନେ ଆସିକି ମାନେ ଭଜା ଭାଜୁଥିଲି, ତାପରେ ତାକୁ ଛାଡ଼ିଦେଲି ଏଇଠି। ତା ବାପା ବି ଗାଧେଇ ଆସିଲେ, ଖାଇବୁ। ଏଇଠି ଭଜା ମୋର ହେଇସାରିଛି, ତ ଖାଲି ତା ବାପା ଗାଧେଇକି ଆସିଲେ ଆମେ ପଖାଳ ଖାଇବୁ। ତ ଦେଖିପାରୁଛେ ଚାତକ ପକ୍ଷୀ ଭଳିଆ କେମିତି ପାଣି ଯାହା ହଉ ଅନେଇ ଅନେଇ ତା ପାଣି ଭରି ଭରିକି ଦେଲା। ତା ବାପା ଗାଧେଇ ଆସିଲେ, ଖାଇ ପିଇକି ପଖାଳ। ତ ତାକୁ ଶୋଇଦେଲି ଖୁସି ମାକୁ। ତା ବାପା ବି ଏଇଠି ଶୋଇଥିଲେ, ନାଇଟ୍ ଡ୍ୟୁଟିରେ ସେ ରହୁଛନ୍ତି, ତ ସେ ଟିକେ ଶୋଇ ପଡ଼ିଲେ। ତ ଏଇଠି ମୁଁ ଯାକୁ ଲୁଗା ମାଣ୍ଡିଥିଲି, ତାକୁ ବି ଟିକେ କାଚି ଧୋଇଦେଲି ସବୁ। ତାପରେ ଧୋଇ ସାରି ଆସିଲି ରୋଷେଇ ଘରକୁ, ପୁଣି ଦ୍ୱିପହରେ ଖାଇବା ବନାଇବି। ମଟରଟା ଭିଜେଇଛି ରାତିକି ବନେଇବି ବୋଲି। ଆଉ ଏଇଠି ବାସ୍ ଦ୍ୱିପହରେ ଖାଲି ସୋୟାବିନ୍ ତରକାରୀଟା ବନେଇଦେବି, ଆଉ ଭଜା ଅଳ୍ପ ଟିକେ ଅଛି, ତାକୁ ଲଗେଇ ଖାଇଦେବୁ। ଆଉ ଉପରେ ଦେଖିପାରୁଛନ୍ତି ଏତେ ଖରା, ଦେଖେଇଲି ସ୍କାଇଲାଇଟ୍ ପଟେ କି ଖରା ସାଙ୍ଗମାନେ, ଏଇ ରୋଷେଇ ଘର ଭିତରେ ଛିଡ଼ା ହେଇକି ରୋଷେଇ ବି କରିହେଉନି। ଏତେ ମାନେ ଏଇ ଝାସଟା ଆସୁଛି ଯେ ଏଇ ଝରକା ପଟୁ ମୁଣ୍ଡରୁ ପୁରା ଝାଳ ମାନେ ଏତେ ମାନେ ବାହାରୁଛି, ଆଉ ଖସ ଦେହ ଯେ ଏତେ ପୋଡ଼ୁଛି, ଏଠି ଠିଆ ହେଇକି ରୋଷେଇ ବି ଜମା କରି ହେଉନି। ଆଉ ରୋଷେଇ ସରିଗଲା। ଆଉ ଦେଖିଲି ନା ଖୁସି କେମିତି ବାହାରକୁ ପଳେଇ ଯାଉଛି। ଟିକେ କବାଟ ଖୋଲା ରଖିବୁ ମାନେ ରୋଷେଇ କଲାବେଳକୁ ପୁରା, ଯେହେତୁ ଛୋଟ ରୁମ୍ଟା ନା, ବାମ୍ଫି ଯାଉଛି ପୁରା ଧୂଆଁରେ। ଟିକେ ଝରକା କବାଟ ଖୋଲିଦେଲା ବେଳକୁ, ଆଉ କବାଟଟା ଖୋଲା ହେଲା ମାନେ ଖୁସି ମା ଆମର ବାହାରକୁ ଚାଲିଲେ। ଦେଖନ୍ତୁ କେମିତି ଆସିକି ଏଠି ଧରି ଯାଇଥିଲା, ପୁରା ମଝାମଝି ଦୁଇ ଚାରିଟା ରୁମ୍ ପାରେଇ ଆସିଥିଲା। ତ ତାକୁ ଟାଣିକି ଘିନି ଆସିଲି, ତା ଦିଦି ପାଖରେ ଛାଡ଼ିଲି। ତା ଦିଦି ଏଠି କେତେ ବଢ଼ିଆ ସେ ମିକି ମା ଆମର ଗୋଟେ ଘର ବନେଇଛି ସାଙ୍ଗମାନେ, ଦେଖିପାରୁଛ ନା? ଆଗରୁ ତ ଏଇଭଳି ଛୁଆମାନେ ଖେଳୁଥିଲେ, ଆଜିକାଲି ଏଇ ଖେଳ ସବୁ ଆଉ କେହି ଖେଳୁନାହାନ୍ତି। ଛୁଆମାନେ ମୋବାଇଲ ହିଁ ବାସ୍ ଗେଞ୍ଜି ରହୁଛନ୍ତି ଦିନ ସାରା। କିନ୍ତୁ ଆଗକାଳ ଦେଖନ୍ତୁ ଏମିତି ମାନେ ଖେଳ ନା। ଆଉ ମୋ ଝିଅ କିନ୍ତୁ ସତ କଥା ଏମିତି ହିଁ ସବୁବେଳେ ଖେଳେ। ଆଉ ମୁଁ ଟିକେ ତାକୁ ଏଠି ଦୁଇ ଭଉଣୀ ଛାଡ଼ିକି ଆସିଥିଲି ଛାତ ଉପରକୁ ଆଚାର ଶୁଖିବା ପାଇଁ। କି ଖରା କରିଛି ବାପରେ, ଧାଇଁକି ମୁଁ ପଳେଇ ଆସିଲି ସେଠୁ। ତ ଏଠି ଆସିକି ଖାଇଦେଲୁ ଦ୍ୱିପହରେ, ମାନେ ମୁଁ ଖାଇନାହିଁ, ସିଏ ମିକି ତା ବାପା ଖାଉଥିଲେ, ମୁଁ ଖୁସି ଖୋଇଦେଲି। ଖୋଇସାରି ମୁଁ ଖାଇକି ତା ଟିକେ ବାସ୍ ମା ଝିଅ ଆମେ ଶୋଇପଡ଼ିଥିଲୁ ଟିକେ ଦ୍ୱିପହରେ। ତ ଉଠି ପଡ଼ିକି ଆଉ ମିକି ମା ଆମର କହିଲେ ମା ଯିବି ଖାଇବାକୁ କି କ'ଣ ପେପ୍ସି ଖାଇବାକୁ ଯିବି, ତା ମାଇଁ ସାଙ୍ଗରେ ଯିବ। ତ ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦେଲି, ସେ ମାଇଁ ଭାଣିଜୀ ପଳେଇଗଲେ। ତାପରେ ଖୁସିକି ଏଇଠି ଟିକିଲି, ତା କଣ୍ଢେଇ ଦେଇକି ବସେଇଦେଲି। ତାପରେ ଟିକେ ଦେଖିଲି ତ ଟାଙ୍କିରେ ପାଣି ଆସିଲା, କେତେ ସାରା ବାସନ ଦେଖିଲେ ନା ପଡ଼ିଥିଲା, ତାକୁ ସବୁ ସଫା କରିଦେଲି। ରୋଷେଇ ଷ୍ଟାଣ୍ଡ ପୁରା ସଫା କରିଦେଲି। ରାତି ପାଇଁ ପୁଣି ରୋଷେଇ କରିବାକୁ ଲାଗି ପଡ଼ିଲି ମଟର ତରକାରୀ। ଆଉ ଏଠି ଆଜି ଟମାଟୋ ଜମା ନାହିଁ, ବିନା ଟମାଟୋରେ ମଟର ତରକାରୀ ବନାଉଛି, କିନ୍ତୁ ବାସ୍ନାଟା ବଢ଼ିଆ ସୁନ୍ଦର, ତ ଟେଷ୍ଟ ବି ବଢ଼ିଆ ଲାଗୁଛି। ବିନା ଟମାଟୋରେ ବି କେତେ ସୁନ୍ଦର ଲାଗୁଛି। ତ ଏଇ ପତ୍ରଟା ନା ସାଙ୍ଗମାନେ ଜୁଆଣି ପତ୍ର ହେଲା, ଜୁଆଣି ପତ୍ର ଏ ପକୁଡ଼ି ବନେଇକି ଖାଇଲେ ଏତେ ଟେଷ୍ଟ ଲାଗେ, ଆଉ କେତେ ମାନେ ଏଇଟା ମୋତେ ଏତେ ବଢ଼ିଆ ଲାଗେ। ଆଉ ଆପଣମାନେ ଏମିତି ଜୁଆଣି ପତ୍ରରେ ପକୁଡ଼ି ବନେଇ ଖାଆନ୍ତି କି ନାହିଁ କମେଣ୍ଟରେ ଯାହା ନିହାତି ଜଣେଇବେ। ତ ତାଙ୍କ ଦୁଇ ଭଉଣୀକି ଦେଇଦେଲେ, କେତେ ବଢ଼ିଆ ସେ ପୁରା କୁଡ଼କୁଡ଼ିଆ ହେଇଛି ଏ ବଡ଼ାଟା। ଆଉ ମଟର ତରକାରୀ ସହିତ ଖାଇବେ, ଆଉ ଇଏ ଖାଇବେ, ତାଙ୍କୁ ଏଇଠି ଦେଇ ଆସିବେ, ଖାଇକି ତାଙ୍କ ଡ୍ୟୁଟି ପଳେଇ ଯିବେ। ଆଉ ଆମେ ମା ଝିଅ ପୁରୀ ବନେଇକି ଖାଇବୁ। ତା ବାପାଙ୍କର ପୁରୀ ପସନ୍ଦ ନୁହେଁ, ତାଙ୍କୁ ମଟର ତରକାରୀ ଭାତ ବନେଇକି ଦେଇଦେଲି, ସେ ଟିଫିନ୍ ନେଇକି ପଳେଇଲେ। ତ ତାପରେ ଆମେ ମା ଝିଅ ଆଜି ପୁରୀ ମଟର ତରକାରୀ ବନେଇ ଖାଇବୁ। ତ ସାଙ୍ଗମାନେ, ଆମର ଏଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।